ଗୋବିନ୍ଦ କେନ୍ତା ଭାବୁଥିଲେ କି ମନରେ ପଡ଼ଲା ନାଇଁ ତ ଆଜି। ହଁ। ହଜା ସହଜେ ଦେଇଥାନି ବୋଲି। ହେଲେ କାଁ କରିବୁ? ହଁ। ଏନ୍ତା ଆସି ଭାଇ। କଥା କାଣା ଅଛି?
ହଁ।
ମନରେ ବ୍ୟସ୍ତ ଭାବି କହୁଛେ।
ହଁ, ହଁ।
କିଛି ଦିନ ବିତିଗଲା ସମୟରେ।
ହଁ, ହଁ।
ହଁ। ଇନ୍ଦ୍ର ଶାପ ଦେଇଥିଲେ।
କାଁ ବୋଲି?
କାଁ?
କାଁ ବୋଲି?
ଯାଇ ମର୍ତ୍ତ୍ୟପୁରେ ଘରେ ଜନମ କରିବୁ ତୁହି।
ଶୁଇ ପଡ଼ିନେ। ଶୁଇ ପଡ଼।
ଇନ୍ଦ୍ର ଶାପ ଦେଇଥିଲେ।
ହଁ, ହଁ।
ବାବୁରେ, ହଁ। ତୋର ବଡ଼ ଭାଉଜର ଚୁଟି ଛେଳି ତୋର ବଡ଼ ଭାଇ ବୈଦ୍ୟ ବାଣିଜ୍ୟ କରି ଖେଳିବେ।
ହଏ, ହଏ।
ଏଇ ସମୟରେ ତୋର ଭାଇ ବୋହୂଙ୍କର ନାକ ଛେଦନ କରିବ।
ଆଚ୍ଛା, ଆଚ୍ଛା।
ତେନେ ଯାଇକିରି ତୁଇ ବାବୁରେ ବିବାହ କଲା ସମୟରେ ଚିତ୍ରସେନ ତୋତେ ଉଡ଼େଇ ଆଣିବା ତୋ ବିବାହ।
ହଁ, ହଁ। ଆଚ୍ଛା, ଆଚ୍ଛା।
କଥା କହିଥିଲେ ବାବୁ।
ହଁ, ହଁ।
ଏପରି ଭାବରେ ଶାପ ଦେଇଥିଲେ।
ଆଚ୍ଛା, ଆଚ୍ଛା।
ହଁ, ବାବୁରେ।
ହଁ, ହଁ। ଓଏ।
ଏକ ହସ୍ତରେ ଚାଲିବା ଜାଗା।
ବେଶ, ବେଶ।
ଏକ ପାଦରେ ଚାଲି ହୁଏ ନା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ?
ଓଏ।
ଏକ ପାଦରେ ଚାଲି ପାରୁନାହିଁ।
ବେଶ, ବେଶ।
ଏକ ହାତରେ ଭାଇ ଚାଲି ପାରେ।
ବେଶ, ବେଶ, ବେଶ।
ଯାହାର ଦୁଇ ଅଛି।
ଆଚ୍ଛା, ଆଚ୍ଛା।
କଥାରେ ଅଛି?
ଆଚ୍ଛା।
ସର୍ବମଙ୍ଗଳେ ମଙ୍ଗଳେ ଶିବେ ସର୍ବାର୍ଥସାଧିକେ।
ବେଶ, ବେଶ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଆଚ୍ଛା, ଆଚ୍ଛା।
ହଁ?
ଓଏ, ହୋ।
ବାବୁକେ ପଥର ବାନ୍ଧି ନୁ।
ଛାଡ଼ି ଦେ।
ସେଇ ତିଳୋତ୍ତମା ଜନ୍ମ।
ଆଚ୍ଛା।
କେନ୍ତା ଏଟା ହେବା ଯେ? ଆମେ ଯାହା ପଚାରୁଛି, ଶୁଣ ସଭାର।
ଟିକେ ଶୁଣ। ଇନକେ ତ କହୁଛ, ଆରେ କହୁଛ, ଆରେ ଦେଖ।
ପୂର୍ବରୁ ବି ପଛ ଘୁଞ୍ଚା ନାହିଁ ନୀରବ। ଆମର ପଛର ପ୍ରେରଣା ଦେବେ।
ଆଚ୍ଛା, ଆଚ୍ଛା।
ଛଅଟା ପୁଅ।
ଆର୍ ଘିଚିଆ ନା ହେଲେ।
ବାବୁରେ।
ଓ।
କେଉଁ ଦେଶ, କେଉଁ ନଗରୀ? ନାଇଁ, ଇଆଡ଼େ କଥା କହ ନା।
ହଁ? ବେଶ।
ସେ ଛଅ ପୁଅଙ୍କ ନାମ କଣ କଣ?
ବେଶ, ବେଶ।
ଏବଂ ତୋପେଇ
କେଡ଼େ ଘାନି ଶାସ୍ତ୍ର ନେଲାନ।
ଜନ୍ମ କରିବ।
ବେଶ, ବେଶ।
ନାଇଁ ନା?
ଓଏ।
କହିବା କଥା।
କାଁ ବୋଲି?
ଏ କେଉଁ ସାଧବର ଘରେ ପଥର ପୁତ୍ର ଜନ୍ମ ହେଲେ, ଛଅ ପୁତ୍ର ଜନ୍ମ। ପହିଲା ଆଗ ଛଅ ପୁତ୍ରଙ୍କର ଜନ୍ମ କର ବାବୁ। ତାଙ୍କର ମା ଘର କେନ୍, ତାଙ୍କର ମା କିଏ, ବାପ କିଏ?
ବେଶ, ବେଶ।
କିଏ ସେ ସାଧବ?
ହଁ, ହଁ।
ହଁ, ହଁ। କେନ୍ତା କରି ସେ ଛଅ ପୁତ୍ର ଜନ୍ମ ହେଲେ?
ଆଚ୍ଛା, ଆଚ୍ଛା।
ଏ କଥା କହ।
ପୁତ୍ର।
Hello, hello. ହାଲୋ ବୋଲି ହଲେଇ ଦେଲ, ଆର୍ କିଛି ନାଇଁ କହେବା।
ବାବୁ ଅଲିମ,
ଓଏ, କଥାରେ ଅଛେ।
କାଁ ବୋଲଛେ?
ଛୋଟିଆ ତୁଣ୍ଡରେ ବଡ଼ କଥା କହବାଟା।
ଆଚ୍ଛା, ଆଚ୍ଛା।
ଶୁଣ ରେ ସୁଜ୍ଞ ଜନ, କରି ମନ। ନାନା ହାଟକୁ ଯାଇ ବାଣିଜ୍ୟ କରି ଧନ ସଞ୍ଚୟ କରୁଛନ୍। ଏପରି ଭାବରେ ତାଙ୍କର ପେଟ ପୋଷୁଛନ୍ତି। ବାବୁରେ, ଆଗେ ଟିକେ ପଳେଇ ଯାଉଛେ ତ।
ହେନ୍ତା ସେତେବେଳେ ସେତେବେଳେ ବୋଲି ବୁଲା ବୁଲି ନାଇଁ କର।
ହଁ।
ହେଲା। ଯେତେବେଳେ ସେତେବେଳେ ହେନ୍ତା ନାଇଁ କର, ପ୍ରବଚନ ନାଇଁ।
ବେଶ।
ପଦେ ପଦେ ସିଧା କଥା। କାଁ କହିଲେ? କହିଲେ ଜଗନ୍ନାଥ ଦାସ।
ବେଶ।
ବାବୁରେ, କେନ୍ତା ପଦରେ ପଡ଼ବା?
କେନ୍ତା
ହଁ? ଆମର ପ୍ରାଣନାଥ କହିଲେ, ଯେ ତମେ ତ ସ୍ତ୍ରୀ ଜାତି, କାହା ଘରେ ଜନ୍ମ ହେଲେ ଯେ କହ।
ହଁ, ହଁ। ହଁ, ହଁ। ବେଶ, ବେଶ।
ହଁ?
ହଏ, ହଏ।
ହେ ତମ ଅନ୍ତରଙ୍ଗ ଛଅ ପୁତ୍ର ହେଲେ, ଛଅ ପୁତ୍ର।
ବ୍ୟବସାୟୀ କରି ତାଙ୍କର କର୍ମ କରୁଛନ୍ତି ନାଇଁ?
ହଁ।
ହଁ? କେଉଁ କେଉଁ ହାଟ?
କେଉଁ କେଉଁ ହାଟ?
ଏ ବନମାଳୀପୁର ହାଟ, ହାଟ ମାନକେ ପ୍ରକଟ, ହାଟ ମାନକେ ପ୍ରକଟ। ଏପରି ଅନେକ ହାଟ ବ୍ୟବସାୟ କରି ସେମାନେ କାଣା ହେଇଛେ, ଧନ ବନ୍ଦରେ ପରିପୂର୍ଣ୍ଣ ହେବେ ନାଇଁ?
ହଁ, ହଁ।
ହଁ।
ତାଙ୍କର ପୁରଟା କେନ୍ତା ହେଇଛେ?
କେନ୍ତା ହେଇଛେ?
ଆସୁଥିବା।
ହୋଏ, ହୋଏ।
ସାଇ ପୁର ବା କେ ବନି ପାରିବ ଅଟେ ଶାଳ କା ଭୁବନ।